ମାନସିକ ଚାପରେ ବିତୁଛି ପିଲାଦିନ। ଡିପ୍ରେସନରେ ରହୁଛନ୍ତି ଯୁବପିଢ଼ି। ଚିନ୍ତା ବଢ଼ାଇଲା ସର୍ଭେ ରିପୋର୍ଟ। ସ୍କୁଲ ହେଉ ବା କଲେଜ, ପାଠପଢ଼ା ସମୟରୁ ହିଁ ଛାତ୍ରଛାତ୍ରୀମାନେ ମନରେ ଭାବି ବସନ୍ତି ଭବିଷ୍ୟତରେ କେଉଁ ପ୍ରଫେସନରେ ଯିବେ। ନିଜେ ଗୋଟିଏ ମାଇଣ୍ଡସେଟ୍ କରି ବସନ୍ତି ଯେ ତାକୁ କ'ଣ ହେବାର ଅଛି। ସଫଳତା ପାଇବା ପାଇଁ ସେହି ଅନୁସାରେ ସେମାନେ ନିଜକୁ ପ୍ରସ୍ତୁତ କରନ୍ତି। କିନ୍ତୁ ଏହି ଚିନ୍ତାଧାରା ବର୍ତ୍ତମାନ ଏକ ପ୍ରତିଯୋଗିତା ପାଲଟିଗଲାଣି, ଯେଉଁଥିପାଇଁ ଛାତ୍ରାବସ୍ଥାରୁ ହିଁ ମାନସିକ ଚାପ ଭିତରେ ବୁଡ଼ି ରହୁଛନ୍ତି ପିଲାମାନେ। ଆନ୍ଧ୍ରପ୍ରଦେଶର ଅମରାବତୀ ସ୍ଥିତ ଏସ୍ଆର୍ଏମ୍ ବିଶ୍ୱବିଦ୍ୟାଳୟର ମନସ୍ତତ୍ତ୍ୱ ବିଭାଗର ଏକ ସର୍ଭେ ରିପୋର୍ଟ ଏହା ପ୍ରକାଶ କରିଛି। ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଦେଶରେ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମାନସିକ ଚାପ ବୃଦ୍ଧି ପାଉଛି, ଯାହାକି ଏକ ଗୁରୁତର ସମସ୍ୟାର ରୂପ ନେଲାଣି। ସାରା ଦେଶର ଶିକ୍ଷାନୁଷ୍ଠାନଗୁଡ଼ିକରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ଏହାର ଗଭୀର ପ୍ରଭାବ ପଡୁଛି। ସୂଚନା ଅନୁସାରେ 70% ଛାତ୍ରଛାତ୍ରୀ ଚିନ୍ତାରେ ରହୁଥିବା ବେଳେ 60% ପିଲା ଡିପ୍ରେସନ ଦେଇ ଗତି କରୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଦିଲ୍ଲୀର ଛାତ୍ରଛାତ୍ରୀଙ୍କ ମଧ୍ୟରେ ସର୍ବାଧିକ ମାନସିକ ବିଷାଦ ଦେଖାଦେଉଛି। ଏହି ସର୍ଭେ 18ରୁ 29 ବର୍ଷ ବୟସର ପିଲାମାନଙ୍କ ଉପରେ କରାଯାଇଥିଲା। ମାନସିକ ଚାପ ବଢ଼ିବାର ଅନେକ କାରଣ ରହିଛି। ଶିକ୍ଷାଗତ ଚାପ, ପରୀକ୍ଷାର ଟେନସନ, ଭବିଷ୍ୟତକୁ ନେଇ ଅନିଶ୍ଚିତତା, ଚାକିରି ସୁଯୋଗର ଅଭାବ ଏବଂ ପରିବାରର ଆଶା ଛାତ୍ରଛାତ୍ରୀଙ୍କ ଉପରେ ବହୁତ ଚାପ ପକାଇଥାଏ। ଏହା ବ୍ୟତୀତ ସୋସିଆଲ ମିଡିଆର ପ୍ରଭାବ, ସାମାଜିକ ଭାବରେ ପ୍ରତିଯୋଗିତା ଏବଂ ଏକଲାପଣ ମଧ୍ୟ ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥାଏ। ଅଧ୍ୟୟନରୁ ଜଣାପଡ଼ିଛି ଯେ ପୁଅମାନଙ୍କ ଅପେକ୍ଷା ଝିଅମାନେ ବେଶୀ ମାନସିକ ଚାପରେ ରହୁଛନ୍ତି। ନିଜର କ୍ୟାରିୟର, ବ୍ୟକ୍ତିଗତ ଜୀବନ, ସୁରକ୍ଷା ଚିନ୍ତା, ପରିବାରର ଆଶା ଓ ଚାକିରିକୁ ନେଇ ଡିପ୍ରେସନରେ ରହୁଛନ୍ତି ଝିଅମାନେ। ପୁଅମାନେ ମଧ୍ୟ ଉଚ୍ଚଶିକ୍ଷା ପାଇଁ ଘରୁ ବାହାରକୁ ଯିବା ପରେ ସେମାନଙ୍କ ମଧ୍ୟରେ ମାନସିକ ଚାପ ବଢୁଛି। ଏହାର କାରଣ ହେଉଛି ଆଧୁନିକ ଜୀବନଶୈଳୀରେ ବଢୁଥିବା ଖର୍ଚ୍ଚ, ଶିକ୍ଷା କ୍ଷେତ୍ରରେ ପ୍ରତିଯୋଗିତା ଏବଂ ଚାକିରିର ଭୟ। ଯଦି ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ଦୃଢ଼ ପଦକ୍ଷେପ ନିଆ ନଯାଏ, ତେବେ ଭାରତରେ ବୃଦ୍ଧି ପାଉଥିବା ଆତ୍ମହତ୍ୟା ହାର ଆହୁରି ବଢ଼ିପାରେ। ତେବେ ଏହିସବୁ ସମସ୍ୟାକୁ ଦୂର କରିବା ପାଇଁ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। ଶିକ୍ଷାନୁଷ୍ଠାନଗୁଡ଼ିକରେ ମାନସିକ ସ୍ୱାସ୍ଥ୍ୟ ପରାମର୍ଶ କେନ୍ଦ୍ର ସ୍ଥାପନ କରିବା, ଯୋଗ ଏବଂ ଧ୍ୟାନ କାର୍ଯ୍ୟକ୍ରମ ଆୟୋଜନ କରିବା, ଖେଳକୁଦ ଓ ଅନ୍ୟାନ୍ୟ କାର୍ଯ୍ୟକଳାପରେ ଛାତ୍ରଛାତ୍ରୀଙ୍କୁ ସାମିଲ କରିବା ଆବଶ୍ୟକ। ଅଭିଭାବକମାନେ ମଧ୍ୟ ନିଜ ପିଲାମାନଙ୍କ ସହିତ ଖୋଲାଖୋଲି ଭାବେ କଥାବାର୍ତ୍ତା କରିବା ଉଚିତ ଏବଂ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସରକାର ଏବଂ ସ୍ୱାସ୍ଥ୍ୟ ସଂଗଠନଗୁଡ଼ିକ ମଧ୍ୟ ଏହି ଦିଗରେ ସଚେତନତା ସୃଷ୍ଟି କରିବା ଏବଂ ସହାୟତା ଯୋଗାଇବା ପାଇଁ ଅଧିକ କାର୍ଯ୍ୟ କରିବା ଆବଶ୍ୟକ। ଏକ ସୁସ୍ଥ ମାନସିକତା ହିଁ ଏକ ସୁସ୍ଥ ସମାଜ ଗଠନ କରିପାରିବ। Bureau report, Kanak news.